ସଚେତନ ଦୁର୍ନୀତିର କର ମୂଳ ଉତ୍ପାଟନ।
ସଚେତନ ଦୁର୍ନୀତିର କର ମୂଳ ଉତ୍ପାଟନ।
ଦୁର୍ନୀତି ଦ୍ୱାରା ସମାଜକୁ
ଦୁର୍ନୀତି ଦ୍ୱାରା ସମାଜକୁ
କଳଙ୍କିତ କର ନାହିଁ।
କଳଙ୍କିତ କର ନାହିଁ।
ଦାୟିତ୍ୱକୁ ସାଧୁତା ଏବଂ ସ୍ୱଚ୍ଛତାର ସହ ସମ୍ପାଦନ କରିବି।
ସମସ୍ତ ଦାୟିତ୍ୱକୁ ସାଧୁତା ଏବଂ ସ୍ୱଚ୍ଛତାର ସହ ସମ୍ପାଦନ କରିବି।
ଜନସାଧାରଣଙ୍କ ସହିତ ସାଧନ ପାଇଁ କାର୍ଯ୍ୟ କରିବି।
ଜନସାଧାରଣଙ୍କ ସହିତ ସାଧନ ପାଇଁ କାର୍ଯ୍ୟ କରିବି।
ନିଜ ବ୍ୟକ୍ତିଗତ ଆଚରଣରେ ଦୃଷ୍ଟାନ୍ତମୂଳକ ସାଧୁତା ବଜାୟ ରଖି
ନିଜ ବ୍ୟକ୍ତିଗତ ଆଚରଣରେ ଦୃଷ୍ଟାନ୍ତମୂଳକ ସାଧୁତା ବଜାୟ ରଖି ଉଦାହରଣ ହେବି।
ଉଦାହରଣ ହେବି। ଦୁର୍ନୀତି ସମ୍ପର୍କିତ କୌଣସି ଘଟଣା ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ
ଦୁର୍ନୀତି ସମ୍ପର୍କିତ କୌଣସି ଘଟଣା ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବି।
ଅବଗତ କରାଇବି। ନମସ୍କାର, ମୁଁ ଭୋଲେଶ୍ୱରୀ ଦାସ, ସୁନାରି ସିକୁଆ ସରପଞ୍ଚ। ଆଜି ଆମେ ଏଠି ଆମର ଭିଜିଲାନ୍ସ ଆୱାରନେସ୍ କ୍ୟାମ୍ପ ଆୱାରନେସ୍ କରୁଛୁ କରପସନ୍ ବିରୁଦ୍ଧରେ, କି ଆମେ ଦୁର୍ନୀତି କରିବାନି କି କରେଇ ଦେବାନି। ସେ ବିଷୟରେ ଆମେ ଆଜି ଏଠି ଶପଥ ପାଠ କରିଛୁ ଏବଂ ସମସ୍ତଙ୍କୁ ଆୱାର କରାଉଛୁ ଯେ କରପସନ୍ କିଭଳି ଭାବରେ ଆମ ଡେଭଲପମେଣ୍ଟକୁ ରୋକୁଛି ଆଉ ଆମ ଯାହା ବି ଆମେ ପ୍ରଗତି ପଥରେ ଆମେ ଆଗେଇବାକୁ ଚାହୁଁଛୁ, କରପସନ୍ ପାଇଁ ଆମେ ଆଗେଇ ପାରୁନୁ, କେଉଁଠି ନା କେଉଁଠି କରପସନ୍ ପାଇଁ ଆମେ ରହିଯାଉଛୁ। ତ ସେଇଥିପାଇଁ ଆମେ ଲୋକଙ୍କୁ ସଚେତନ କରାଉଛୁ ଯେ ଲୋକମାନେ କରପସନ୍ ନେବେନି କି ଦେବେନି। ଯିଏ କରପସନ୍ ଯଦି କରୁଛି, ଯିଏ ପଇସା ମାଗୁଛି ନା ଦେଉଛି, ତାକୁ ଦେଖିଲେ ଆମେ ତାଙ୍କୁ ମନା କରିବା କିମ୍ବା ଭିଜିଲାନ୍ସ ପାଖରେ ଆମେ ଅବଗତ କରାଇବା, ପ୍ରଶାସନକୁ ଜଣାଇବା ଏବଂ ସେଟାକୁ ରୋକିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ।
ମୋ ନାଁ ଟଙ୍କଧର ବୈଠାରୁ, ସୁନାରି ସିକୁଆଁ ଗ୍ରାମପଞ୍ଚାୟତ ୱାର୍ଡ଼ ନମ୍ବର 3ର ୱାର୍ଡ଼ ସଭ୍ୟ। ଆଜି ଆମ ଗ୍ରାମ ପଞ୍ଚାୟତ ସ୍ତରରେ ଭିଜିଲାନ୍ସ ଆୱାରନେସ୍ ସମ୍ବନ୍ଧରେ ଏକ ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ଗ୍ରାମର ସମସ୍ତ SHG, GPLF ଏବଂ ସମସ୍ତ ବ୍ୟକ୍ତିଙ୍କୁ ନେଇ ଏକ ସଚେତନତା ଶିବିର ମଧ୍ୟ ଆୟୋଜନ କରିଥିଲୁ। ଆଉ କିପରି ଲୋକମାନେ ଲୋକଙ୍କ ଶୋଷଣର ଶିକାର ନ ହେବେ, ସେ ବିଷୟରେ ଆଲୋଚନା କରି ବିଭିନ୍ନ ସ୍ତରରେ ଚାଲିଥିବା ଲାଞ୍ଚ ଦୁର୍ନୀତି ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରି ଲୋକମାନଙ୍କୁ ସଚେତନ କରିଛୁ ଯେ କୌଣସି ବ୍ୟକ୍ତି ଲାଞ୍ଚ ଦେବେନି କି ଲାଞ୍ଚ ନେବେନି ଏବଂ ତା'ର ସତ୍ ବିନିଯୋଗ କରିବେ। ଲୋକମାନେ ଯେକୌଣସି କାର୍ଯ୍ୟ କଲେ ମୋର କାମ ଯେମିତି ସୁଚାରୁ ରୂପେ ଶୀଘ୍ର ଶୀଘ୍ର ହେବା ବୋଲି ଲୋକମାନେ ଲାଞ୍ଚ ଦିଅନ୍ତି। ତ ସେଇ ସବୁ ଜିନିଷକୁ ରୋକିବା ପାଇଁ ଆମେ ଏ ଆଜିର ସଚେତନତା ଶିବିର ମାଧ୍ୟମରେ ଲୋକଙ୍କୁ ବୁଝେଇଲୁ ଏବଂ ସଚେତନତା ଅବଲମ୍ବନ କରି ଲୋକମାନଙ୍କୁ ଶିକ୍ଷା ଦେଇଛୁ।